ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହଳଦୀର ଉପକାରିତା ବିଷୟରେ କହିବି। ହଳଦୀ ଏକ ଏପରି ମସଲା ଯାହା ସମସ୍ତଙ୍କ ରୋଷେଇ ଘରେ ଆଭେଲେବଲ୍ ଥାଏ। ହଳଦୀକୁ ଆମେ ଡାଲି ତରକାରୀରେ ପକାଇଥାଉ କେବଳ ଭଲ ରଙ୍ଗ ଆଉ ସ୍ୱାଦ ପାଇଁ। ହଳଦୀକୁ ଖାଦ୍ୟରେ ବ୍ୟବହାର କରିବା ଛଡ଼ା ଆମେମାନେ ହଳଦୀକୁ ମେଡ଼ିସିନ ରୂପରେ ମଧ୍ୟ ବ୍ୟବହାର କରିପାରିବା। ହଳଦୀର ଅତ୍ୟଧିକ ବେନିଫିଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଓଡ଼ିଆ ହେଲ୍ଥ କେୟାରର ନ୍ୟୁ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମଟି ହେଲା କ୍ୟାନ୍ସରରୁ ରକ୍ଷା କରେ। ହଳଦୀ ଏକ ଆଣ୍ଟି କ୍ୟାନ୍ସର ଉପାଦାନ ଅଟେ। ହଳଦୀରେ ଥିବା ଏହି ଗୁଣ ଶରୀରରେ କ୍ୟାନ୍ସରର ସୃଷ୍ଟି ହେବାକୁ ଦେଇନଥାଏ। ଯଦି ଆପଣ ପ୍ରତିଦିନ ହଳଦୀ ପାଣି ପିଉଛନ୍ତି ତ ଆପଣଙ୍କ ଶରୀରର ସମସ୍ତ ପ୍ରକାର ଟ୍ୟୁମର ଯାହା କ୍ୟାନ୍ସରର ରୂପ ନେଇଥାଏ ତାହାକୁ ହଳଦୀ ବଢ଼ିବାକୁ ଦେଇନଥାଏ, ଯାହାଦ୍ୱାରା କ୍ୟାନ୍ସର ଜନିତ ଭୟ ରହିନଥାଏ। ଦ୍ୱିତୀୟଟି ହେଲା କୋଲେଷ୍ଟ୍ରୋଲକୁ ହ୍ରାସ କରେ। ଆପଣମାନେ ଯଦି ପ୍ରତିଦିନ ହଳଦୀ ପାଣି ପିଉଛନ୍ତି ତ ଏହା ଶରୀରର ଖରାପ କୋଲେଷ୍ଟ୍ରୋଲକୁ ହ୍ରାସ କରିଥାଏ। ହଳଦୀର ସେବନ ଦ୍ୱାରା ରକ୍ତନଳୀରେ କୋଲେଷ୍ଟ୍ରୋଲ ଜମିନଥାଏ, ଯାହାଦ୍ୱାରା ହୃଦୟ ଜନିତ ରୋଗ ବା ହାର୍ଟ ଆଟାକର ଭୟ ନଥାଏ। ତୃତୀୟଟି ହେଲା ହଜମ କ୍ରିୟା ଭଲ ହୋଇଥାଏ। ହଳଦୀର ପ୍ରତିଦିନ ସେବନ ଦ୍ୱାରା ଏହା ଆମ ଶରୀରର ଫ୍ୟାଟ୍ ଅଂଶକୁ ରିଡ୍ୟୁସ୍ କରିଥାଏ, କାରଣ ହଳଦୀ ପାଣି ପିଇଲେ ଆମ ଡାଇଜେସନ୍ କ୍ରିୟା ଫାଷ୍ଟ ହୋଇଯାଇଥାଏ। ଚତୁର୍ଥଟି ହେଲା ତ୍ୱଚାକୁ ଉଜ୍ଜଳ କରିଥାଏ। ଯଦି ଆପଣଙ୍କ ସ୍କିନ୍ରେ ବ୍ଲାକହେଡ଼୍ସ, ରାସେସ୍, ପିମ୍ପଲ୍ ହେଉଛି, ଅତ୍ୟଧିକ ଟ୍ୟାନ୍ ପଡ଼ିଛି, ତେବେ ଗାଧୋଇବା ପୂର୍ବରୁ ହଳଦୀ ଓ ବେସନର ମିଶ୍ରଣ ଲଗାନ୍ତୁ। ହଳଦୀ ପାଣି ପିଇବା ଦ୍ୱାରା ମଧ୍ୟ ସ୍କିନ୍ରେ ଉଜ୍ଜଳ ଆସିଥାଏ ଓ ସ୍କିନ୍ ହେଲ୍ଦି ରହେ। ପଞ୍ଚମଟି ହେଲା ଚର୍ମ ରୋଗ ଭଲ ହୁଏ। ଯଦି ଆପଣଙ୍କର କୌଣସି ଚର୍ମ ରୋଗ ବା ଇନଫେକ୍ସନ୍ ହେଉଛି, ଯେକୌଣସି ସିଜନରେ ହେଉନା କାହିଁକି, ଯାଦୁ, କୁଣ୍ଡିଆ ଆଦିରେ କଞ୍ଚା ହଳଦୀର ରସ ଲଗାଇଲେ ଉପକାର ମିଳିଥାଏ। ନହେଲେ ଉଷୁମ ପାଣିରେ ହଳଦୀ ମହୁ ମିଶାଇ ପିଇଲେ ମଧ୍ୟ ଯଥେଷ୍ଟ ଉପକାର ମିଳେ। ଷଷ୍ଠଟି ହେଲା ଇମ୍ୟୁନିଟି ବୁଷ୍ଟ କରିଥାଏ। ଯଦି ଥଣ୍ଡା କାଶ ଲାଗି ରହୁଥାଏ, ସବୁବେଳେ ଛିଙ୍କ ପରି ସମସ୍ୟା ଶରୀରରେ ହେଉଥାଏ, କିଛି ଲୋକଙ୍କର ସିଜନ୍ ଚେଞ୍ଜକୁ ନେଇକି ଥଣ୍ଡା ହୁଏ, ଯେକୌଣସି କାରଣରୁ ଥଣ୍ଡା ହେଉନା କାହିଁକି ହଳଦୀ ପାଣି ପିଇବା ଦ୍ୱାରା ଉପଶମ ମିଳିଥାଏ। ସପ୍ତମଟି ହେଲା ଯଦି ଆପଣଙ୍କ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେଉଥାଏ ବା କୌଣସି ବଡ଼ ଖଣ୍ଡିଆ ହୋଇଯାଇଥାଏ, ତ କ୍ଷତ ହୋଇଥିବା ସ୍ଥାନରେ ବା ଦରଜ ଥିବା ସ୍ଥାନରେ ହଳଦୀ ପାଣି ପ୍ରଭାବ ପକାଇଥାଏ। ଅଷ୍ଟମଟି ହେଲା ହଳଦୀରେ କର୍କ୍ୟୁମିନର ପରିମାଣ ଅଧିକ ହେତୁ ଏହା ପିଲାମାନଙ୍କ ସ୍ମରଣ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ନବମଟି ହେଲା ଆଖି ତଳେ କଳା ଦାଗକୁ ମଧ୍ୟ ଠିକ୍ କରିଥାଏ। ଡାଇବେଟିସ୍ ଲୋକଙ୍କ ପାଇଁ ହଳଦୀ ବରଦାନ ସଦୃଶ ହୋଇଥାଏ। ଡାଇବେଟିସ୍ ଲୋକ ହଳଦୀ ପାଣି ପିଇବା ଦ୍ୱାରା ତାଙ୍କ ଶରୀର ଭିତରୁ ମଜବୁତ ହୋଇଥାଏ, ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ହଳଦୀ ପାଣି ବନେଇବା ପାଇଁ ଗୋଟେ ଗ୍ଲାସ୍ ପାଣି ଗରମ କରନ୍ତୁ, ସେଥିରେ କଞ୍ଚା ହଳଦୀର ଗୁଣ୍ଡ ପକାନ୍ତୁ। ମାର୍କେଟରୁ ଗୋଟା ହଳଦୀ ଆଣି ଘରେ ଗ୍ରାଇଣ୍ଡ କରନ୍ତୁ, ମାର୍କେଟରୁ ଆଣି ବ୍ୟବହାର କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ସହ ସବସ୍କ୍ରାଇବ୍ କରନ୍ତୁ। Thank you.